ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାଠାରେ ପ୍ଲାଷ୍ଟିକ୍ ମୁକ୍ତ ଡାବୁଗାଁ ଗଢ଼ିବା ଓ ପରିବେଶ ପ୍ରଦୂଷଣ ମୁକ୍ତ ଡାବୁଗାଁ ଗଠନ କରିବା ନିମନ୍ତେ ଡାବୁଗାଁରେ ଛାତ୍ରଛାତ୍ରୀମାନେ ରାଲି କରିଛନ୍ତି। ଏହି ରାଲିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ରାଲିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଏହି ରାଲିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ ଓ ସବୁଜ ଡାବୁଗାଁ, ସ୍ୱଚ୍ଛତା ହିଁ ସେବା ଓ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବର୍ଜନ କରି ପ୍ଲାଷ୍ଟିକ୍ ମୁକ୍ତ ଡାବୁଗାଁ ଗଢ଼ି ତୋଳିବା। ଏଥିରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ଯୋଗଦେଇ ଡାବୁଗାଁକୁ କିପରି ସ୍ୱଚ୍ଛ ରଖିହେବ ସେହି ବିଷୟରେ କହିଥିଲେ।
ଆମର ଏଇଟା ଫିଫ୍ଥ ଆନିଭର୍ସରୀ ସ୍ୱଚ୍ଛ ଭାରତ ମିଶନ ଉପରେ ଥିଲା। ଏଇଟା ଗୋଟେ କ୍ୟାମ୍ପେନ୍ ମିଶନରେ ନିଆ ହେଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କରେଇଛି। 29ରୁ 2 ଅକ୍ଟୋବର ଯାଏଁ ଏଇଟା କଣ୍ଟିନ୍ୟୁ କରିବ କ୍ୟାମ୍ପେନ୍। ତ ଡାବୁଗାଁରେ ଆଜି ଥିଲା, ଏମ୍ଏଲ୍ଏ ସାର୍ ଆସିଥିଲେ ଆଉ ଆମର ଗୋଟେ କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ ଟାଇପ୍ର ଆମେ ଏଇଠି ଗୋଟେ ମାସ୍ ରାଲି କଲୁ ଆଉ କ୍ଲିନିଂ ପ୍ରୋସେସ୍ ବି ହେଲା। ତ ଆଗକୁ ଦେଖୁଛୁ ଏଭଳିଆ କ୍ଲିନ୍ ରହିବ ଯେମିତି ଆମ ଏରିଆ ନବରଙ୍ଗପୁର ଆଣ୍ଡ ଡାବୁଗାଁ। ଆଗାମୀ ଦିନରେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କମିଟି ଗଠନ ହେଇଛି, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଜିପି ଲେଭେଲରେ, ବ୍ଲକ ସ୍ତରୀୟ ଆମେ ତାକୁ ମନିଟର କରିବୁ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେଇଟା ମନିଟରିଂ କରାହେବ।
ଏଥିରେ ଡାବୁଗାଁ ବ୍ଲକ ବିଜେଡି ଯୁବ ସଭାପତି ଟି ଜୁଗ୍ନୁ, ଭୈରବ କଲେଜ ସଭାପତି ବବଲୁ ତ୍ରିପାଠୀ, ଡାବୁଗାଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ୍ୱର ପ୍ରଧାନ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର ଓ ଛାତ୍ରଛାତ୍ରୀ ଏବଂ ଡାବୁଗାଁ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର୍।